ଦ୍ରୁତ ପ୍ରସ୍ତୁତିରେ ସଜେଇ ହେଉଛି ମଲ୍ଲିପଶିରେ ତିନି ରଥ। ଦ୍ରୁତ ପ୍ରସ୍ତୁତିରେ ଆଗେଇ ଚାଲିଛି ମଲ୍ଲିପଶି ରଥ ନିର୍ମାଣ କାର୍ଯ୍ୟ। ରଥ କାର୍ଯ୍ୟରେ ନିୟୋଜିତ ମହାରଣାମାନେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଭାବନା ନେଇ ରଥ ନିର୍ମାଣ କାମକୁ ଆଗେଇ ନେଉଛନ୍ତି। ତିନୋଟି ରଥରେ ଠାକୁରଙ୍କ ବିଜେ କରିବା ପ୍ରତୀକ୍ଷା ଓ ରଥଯାତ୍ରାକୁ ସ୍ୱଚକ୍ଷୁରେ ଦର୍ଶନ କରିବା ପାଇଁ ଭକ୍ତମାନେ ଉତ୍କଣ୍ଠାର ସହ ଅନେଇ ବସିଛନ୍ତି। ଗ୍ରାମବାସୀଙ୍କ ଆଗ୍ରହ ଯୋଗୁଁ 2018 ମସିହାରୁ ଏହି ରଥଯାତ୍ରା ଆରମ୍ଭ ହୋଇଥିବା ବେଳେ ଏହାକୁ ଜଗନ୍ନାଥ ଧାମ ପୁରୀର ଗୋବର୍ଦ୍ଧନ ମଠ ସ୍ୱୀକୃତି ଦେବା ସହ ଏଠାକାର ଜଗନ୍ନାଥ ମନ୍ଦିରକୁ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥା ମାନ୍ୟତା ଦିଆଯାଇଛି। ଏଠାରେ ସ୍ନାନଯାତ୍ରାଠାରୁ ଆରମ୍ଭ କରି ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ବଡ଼ ନିଷ୍ଠାର ସହ ପାଳନ କରାଯାଏ। ବାରିପଦା ଭଳି ଏଠାରେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଓ ଯୁବତୀମାନେ ଟାଣିବାର ରୀତିନୀତି ରହିଛି। 220 ନମ୍ବର ଜାତୀୟ ରାଜପଥର ପାଟଣା ଢେଙ୍କିକୋଟ ମଧ୍ୟବର୍ତ୍ତୀ ମଲ୍ଲିପଶିଠାରେ ରଥଯାତ୍ରା ଦେଖିବାକୁ ପ୍ରବଳ ଜନସମାଗମ ପ୍ରତିବର୍ଷ ହୋଇଆସୁଛି। ଚଳିତ ବର୍ଷ ନବମ ରଥଯାତ୍ରା ପାଇଁ ବହୁ ଉତ୍ସାହ ଉତ୍କଣ୍ଠାର ସହ ସମସ୍ତ ପ୍ରସ୍ତୁତି ଦ୍ରୁତଗତିରେ ଆଗେଇ ଚାଲିଥିବା ରଥଯାତ୍ରା କମିଟି ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।